ରାତି ଯେତେ ବଢ଼ୁଥାଏ, ରାଜଧାନୀରେ ନୂଆବର୍ଷ 2026 ପାଇଁ ସେଲିବ୍ରେସନ ସେତେ ଜମୁଥାଏ। ମାତ୍ର ପେଟ ପାଟଣା ପାଇଁ କର୍ତ୍ତବ୍ୟରେ ବନ୍ଧା କିଛି ଲୋକଙ୍କ ପାଇଁ ନୂଆବର୍ଷର ମାନେ କିଛି ନଥିଲା। ପୁଲିସ ଭାଇମାନେ ସବୁଦିନ ପରି ସେମାନଙ୍କ ଡ୍ୟୁଟିରେ ବ୍ୟସ୍ତ ଥିଲେ। ପ୍ରବଳ ଶୀତରେ ମଧ୍ୟ ରାତି ଯାଏ ଫୁଲ ଦୋକାନୀ ବି ସେମିତି ପସରା ମେଲେଇ ଗ୍ରାହକଙ୍କୁ ଅପେକ୍ଷା କରି ରହିଥିଲେ। କେଉଁଠି ଯୁବ ସମାଜ ସେଲ୍ଫିର ମଜା ନେଉଥିଲେ ତ ଅନ୍ୟ କେଉଁଠି ରାସ୍ତା କଡ଼ରେ ଖାଇବାରେ ମଜା ନେଉଥିଲେ ସଭିଏଁ। ଚର୍ଚ୍ଚରେ ଚାଲିଥିଲା ବିଶ୍ୱରେ ପ୍ରେମ ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ସମୂହ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଥିଲେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ। ମାତ୍ର ଅଟୋ ଚାଳକ ସେମିତି ତାର କର୍ତ୍ତବ୍ୟରେ ବ୍ୟସ୍ତ ଥିଲା, ଆଉ କେଉଁଠି ଆମ୍ବୁଲାନ୍ସ ଚାଳକ ମଧ୍ୟ ତା କାମରେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦୋକାନୀ ଭାଇମାନେ ସୁସଜ୍ଜିତ ଆଲୋକରେ ଦୋକାନକୁ ସଜେଇ ଗ୍ରାହକଙ୍କ ପାଇଁ ସେମିତି ଅପେକ୍ଷା କରି ରହିଥିଲେ। ଯେତେ ଥଣ୍ଡା ହେଲେ ବି ରାଜଧାନୀର ରାଜରାସ୍ତା ଡିସେମ୍ବର 31 ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଚଳଚଞ୍ଚଳ ଲାଗୁଥିଲା। କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ ଯୋଗୁଁ ସବୁକିଛି ଶୃଙ୍ଖଳିତ ଚାଲିଥିଲା। ଆଉ ତାରି ଭିତରେ ଆସିସାରିଥିଲା ନୂତନ ବର୍ଷ 2026। ସମାଜ ପରିବାର ତରଫରୁ ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ନୂତନ ବର୍ଷଟି ସଭିଙ୍କ ପାଇଁ ସୁଖ, ସମୃଦ୍ଧି ଓ ସମ୍ଭାବନାର ବର୍ଷ ହେଉ, ଏତିକି ହିଁ ପ୍ରାର୍ଥନା। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।